ପ୍ରଥମ ପାର୍ଟ ନ ଦେଖିଥିଲେ ଜଲ୍ଦି ଦେଖିନିଅନ୍ତୁ।
ସକଳ ଖିଆ ବିଲେଇ ରଖେଇ ଦେବ। ମରାମରି ହେଲେଣି ଖଟ ତଳେ, ଖଟ ତଳେ ମରାମରି ହେଲେଣି, ମୁତିବେ ଏଇନା। ଶୋଇଦେବେନି। ହେ ପ୍ରଭୁ, ହେଇ କିଏ? ହେ ହେ ହେଇ ହେଇ, ଏଉଠୁ ଶବ୍ଦ ବାହାରୁ। ହେଇ।
ହଁ।
କିଏ କିଏ?
ମା, ମୁଁ ବା ଅନନ୍ତ, ଯଶବନ୍ତ, ବଳବନ୍ତ, ତାଙ୍କ ପୁତୁରା ସୁମନ୍ତ।
ସୁମନ୍ତ?
ହଁ।
ତୁ କଣ ଯାଇନୁ?
ବଇଛି ବା, ନିଦ ଲାଗି ଯାଇଥିଲା ଟିକେ।
ଓହୋ ହୋ।
ମା।
ଓ।
ବସ, ଡେରି ହେଇକି ବସ। ହଁ ମା, ଦେହ ହାତ ଭଲ ଲାଗୁଛି ତ?
ଭଲ ଲାଗୁଛି ଟିକେ, ମତେ ପରିସ୍ରା କରିଦେଲି ଲାଗୁଛି।
ହିସାବ ହେଇଗଲା।
କହନା, କାହାକୁ କହନା, ଏଇନା ବିରକ୍ତ।
ମୋ ବୋଉକୁ କୁଆଡ଼େ ଚାଲି ତ ଗଲେ ଲୋ ମୋ ବୋଉ, ନେଇ ତ ଗଲେ ଲୋ ମୋ ବୋଉ। କେତେ ଦିନ ହେଲା ଦେଖି ତ ନାହିଁ ଲୋ ମୋ ବୋଉ।
କିଏ? ପ୍ରତିମା, ପ୍ରତିମା।
ବୋଉ ବୋଉ ବୋଲି ଆଉ କାହାକୁ ଡାକିବି ଲୋ ମୋ ବୋଉ?
ଆରେ ଆରେ, କାନ୍ଦୁଛ କାହିଁକି ତମେ? ଆଉ ତମ ବୋଉ ବା ବସୁଛନ୍ତି।
ଆଲୋ, ମୁଁ ତଳେ ପଚାରିଲି, ମତେ କିଏ ଜଣେ କହିଲା ବୋଉ ଉପରେ ବୋଲି।
ଓହୋ, ଉପରକୁ ମାନେ ଛାତ ଘର, ଏଇ ଉପର ଘରେ ଅଛନ୍ତି କହିଲା। ଧନ୍ୟରେ ସ୍ତ୍ରୀ ଲୋକ।
କଣ କହିବ ଆଉ, ୟାକି କହୁଛି ବୋଉ ଚାଲିଗଲା, ଆଉ ଉପରେ ମାନେ ଛାତ ଉପରେ ଘରେ।
ହଁ।
ହଉ, ଆଉ କ'ଣ ଆଣିଛୁ ମୋ ପାଇଁ କହ।
ଜିଲାପି।
ଆଁ, ଜଲିପି ଆଣି ମୁଁ ଖାଇବୁ କାଇଁ?
ଜଲାପି, ଜଲାପି।
ଏଇ କ'ଣ ଜଲେବି ଡାକିଲାଣି? ଜଲେବି କ'ଣ ଯିବା ଆସିବା କରୁଛି?
I I.
ଏବେ ବା ଜଲଣ।
ମୁଣ୍ଡିଆ ମାରୁଛି ଏଇଠୁ।
ହଁ।
ଦେଖାଉଛି?
ହଁ।
ହଁ ବା, ସେଇ ଜଲଣକୁ ମୁଁ ଜଲପି ବୋଲି ଡାକୁଛି। ମୋ ଝିଅ ବା, ତମେ ଦେଖିବାକୁ ଖୋଜୁ ନଥିଲ?
ହଁ, ଦାଦା ହବ, ନମସ୍କାର।
ହଁ।
ତୋ ସାଙ୍ଗରେ ଆଉ କିଏ ନାଉ ହେଇଛି ନା କ'ଣ?
କାଇଁ?
ଆଉ ତୁ ଓହଳି ଗଲୁ, ଆଉ କିଏ ଓହଳି ଗଲା।
ଓ, ଏ ବା ମୋ ଚୁଟିଟା।
ହ୍ୟାଲୋ କମଳା।
ହେଇ।
ହଁ କମଳା।
ତମେ କମଳା ଲେମ୍ବୁ ସାଙ୍ଗରେ ଫୋନରେ ଗପୁଛ?
ତମେ ଗୋଟେ ମଣିଷକୁ କଥାବାର୍ତ୍ତା କରେଇଦେବନି ମୁଁ ଦେଖୁଛି। କାହିଁ ସେମିତି ହଉଛ ତମେ? ବସୁନ ଟିକେ। ହଁ କମଳା, ତମେ ରଖ, ମୁଁ ଗୋଟେ ଜାଗାରେ ଅଛି।
ଜଲି।
ପରେ କହୁଛି।
ହଁ।
ଆ ଜଲେବି।
ହଁ, କହୁନ।
ଏଇ ଜଲେବି କଥା କହୁଥିଲୁ, ମୁଁ ବୋଧେ ଖାଇବା ଜିନିଷ କ'ଣ ନେଇକି ଆଇଛି।
ନାଇଁ ମ, ତମ ନାତୁଣୀ ଜଲିପି।
ହଁ, ଇଏ ଯୋଉ କ'ଣ କହୁଥିଲି କହନି, ତୋର ପୁଅ କେତୋଟି, ଝିଅ କେତୋଟି, କେତେଟା ହେଲାଣି କହୁନୁ ତ।
ଏ ବୁଢୀ, ବାହା ହେଲେ ସିନା ପ୍ରଡକ୍ସନ କରିବି।
ଏଇ ଛୋଟ ପିଲାଟା, ବାହାସାହା ହେଲେ ସିନା ପିଲା ଛୁଆ ହବ। ତ ଏ କି କଥା ଗୁଡ଼ା କହୁଛୁ?
ତୁ ବା କାହାକୁ ଗୋଟା ଭଲ ପାଉଛୁ ନା କ'ଣ? ମୁଁ କୁଆଡ଼େ ଓଲା, ଆଜିକାଲି ଟୋକଳିଙ୍କ କଥା ଯାଉନ।
କିଏ କହିଲା ବା?
ମୁଁ କ'ଣ ଜାଣିନି? ଆମ ସେ ନାତି ଦଶମରେ ପଢୁଛି, କ'ଣ ଚଙ୍ଗ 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 ହେଉଛି। ଓହୋ। ହେଇ, ଏ ଯୋଉ ପ୍ରଡକ୍ସନ ଦଉନ ଖାଇବି ଯୋଉ କହିଲା, ଏ ଛଣା ଜିନିଷ।
କି କଥା ଦେଖୁନ ବୋଉ, ତମେ କହୁଛ। ଆରେ ମୋ ଝିଅ କହୁଛି ସେ ବାହା ହେଲେ ସିନା ପିଲା ଛୁଆ ହବ, ସେ ବା ଛୋଟ ପିଲାଟା। ଆଉ ଅତି ଛୋପରା କଥା ତ।
ନମସ୍କାର, ନମସ୍କାର, ନମସ୍କାର।
ହଁ, ହେଲା ହେଲା ହେଲା, ହଁ, ହେ ହେ ହେ, ଆରମ୍ଭ ହେଇଗଲା। ହେ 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 ହେ, ଏ ମାଙ୍କଡ଼ କୁକୁର ଭଳିଆ ହଉଛୁ।
ଯା, ଆଉ ନାହିଁ, ଯା।
ସାଙ୍ଗେ ସାଙ୍ଗେ ଯୁଦ୍ଧ ଆସୁ ଆସୁ।
ସେମିତି ହୁଅନ୍ତି। ଏ ଏମିତି ହେଉଛି ଘରଟାରେ। ବାପା ଯାଇଛି ଭୁବନେଶ୍ୱର, ବାପା ମା ନାହାନ୍ତି, ଏଠି ଉଗୁରି ହେଉଛି।
ତମକୁ ମାନୁନାହାନ୍ତି କି?
ନା। ହେଇ, ଯୋଉ କ'ଣ କହୁଥିଲି?
କ'ଣ?
ଯୋଉ ମୋ ପାଇଁ କେହି କିଛି ଗୋଟେ ଖାଇବାକୁ ଆଣିଲୁନି? ଟିକେ ଛେନାପୋଡ଼ ଆଣନ୍ତୁନି, ଛେନାପୋଡ଼।
ଛେନାପୋଡ଼? ତମେ କ'ଣ ଖାଇବ କହିଲ, ତମର ଇଚ୍ଛା କ'ଣ?
ହେଇ।
ହଁ।
ତୁ କିଏ କହନି, ଆଗେ ମନେ ପଡୁନି।
ମା, ମୁଁ ବା ଯଶବନ୍ତ, ବଳବନ୍ତ, ଧନବନ୍ତ।
ସୁମନ୍ତ। ସୁମନ୍ତ, ସୁମନ୍ତ।
ତାଙ୍କ ପୁତୁରା ସୁମନ୍ତ।
ଯୋଉ ମୋ ଗୋଡ଼ ପାଖରେ ବଇଛି ସେ କିଏ?
ସେ ବା ତମ ନାତୁଣୀ ଜଲିପି।
ଓ ହଁ।
ଏ ମନେ ତମ ଚ୍ୟାନେଲ କାମ କରୁନି, ମୁଣ୍ଡ ଫୁଣ୍ଡ ଗଲାଣି ତମର ସବୁ।
ଏଇ ପାଖରେ ଯିଏ ବଇଛି କିଏ?
ହେ ଭଗବାନ, ସିଏ ପୁରା ଏତେ ବଡ ନାଁ ଲମ୍ବେଇ ଲମ୍ବେଇ କହିଲା ସୁମନ୍ତ।
ଆଉ ଇଏ?
ଆଲୋ, ମୁଁ ପରା ଜଲିପି।
ଚନ୍ଧେଇ ଚନ୍ଧେଇ କେତେ ବଡ଼ ହେଲାଣି, ଏଡ଼ିକିଟି ହେଇଥିଲା, ଏଡ଼ିକିଟି ହେଇଥିଲା। ନାଉ ହବ।
ଆଉ ବଡ଼ ହବନି ସେ, ଏଡ଼ିକି ରହିବ।
ନାଉ ହବ। ତାପରେ ମୁଁ ତାକୁ ଚାଉଳ ବିକିକି ଯେତେବେଳେ ଆଇସ୍କ୍ରିମ୍ ଦେଉଥିଲି, 15 ପଇସା ଥିଲା। ଆଉ ହଁ, ସବୁ ମନେ ଅଛି। ସେ ବା ଏଇ ଅଟାରେ ହେଲା, ଇଏ ତାକୁ ମେଡ଼ିକାଲ ନେଉଥିଲେ, ଅଟରେ ଜନ୍ମ ହେଲା।
ହଁ।
ଜଲିପି ଦୋକାନ ପାଖରେ ଜନ୍ମ ହେଲା ବୋଲି ଆମେ ତାକୁ ଜଲିପି ଜଲିପି ଡାକୁ।
ତମେ ଏତେ କଥା କୁହନି ଏ ବୋଉ।
ହେଇ, ଇଏ କିଏ?
ଆରେ, ତମର କିଏ ଦରକାର କହୁନ, ମୁଁ ସିଏ ହେଇଯିବି।
ଓହୋ, ବନ୍ତ।
ଯଶବନ୍ତ ପୁଅ, ମୁଁ ପୁତୁରା।
ଏଇ, ତମେ ସେ ବନ୍ତ ହୁଅ କି କନ୍ଦ ହୁଅ, କିଛି ପାଟି କରନି। ମୁଁ ବୋଉ ସାଙ୍ଗରେ ଟିକେ ସିକ୍ରେଟ କଥା ଅଛି।
କଥା ହୁଅ।
ବୋଉ।
ହଁ।
ଏ ନନା ଆଉ ଭାଉଜ ଯାଇଛନ୍ତି ଭୁବନେଶ୍ୱର।
ହଁ। ଏ ତ ଭୁବନେଶ୍ୱର ଯାଇଛନ୍ତି, ସେ କଣ ଆସିବେ?
ହଁ, ଆଉ ମୁଁ କଣ କହୁଥିଲି
ଭାରି ହଇରାଣ, ରୋଷେଇବାସ ହଇରାଣ, ସବୁ ହଇରାଣ, ଗାଈ ଗୋରୁ ଭାରି ହଇରାଣ, ଝାମିଲା ଭାରି।
ତମେ ଗାଈ ଗୋରୁ ସବୁ କରୁଛ?
ସବୁ କରୁଛୁ। କାଲି ଗୋଟା ଗାଈ ଘୋଷାରିକି ନେଇଗଲା ଯେ ବିଲରେ ଉଲଟିକି ପଡ଼ିଲି।
ବୋଉ, ଯୋଉ କ'ଣ କହୁଥିଲି କି, ତୋର ତ ଯିବା ସମୟ ହେଲାଣି, ଆଉ କୋଉଠି କ'ଣ ରଖିଛୁ ଯଦି କହୁନୁ। ଦେଖୁଛୁ, ଗୋଟାଏ ବୋଲି ନାତୁଣୀ ତୋର, ବାସାଘର କରିବି, କହ।
କହିଦଉନ କୋଉଠି କ'ଣ ରଖିଛ। ଆଉ କିଏ ଅଛି କି? ଆମେ ତ ଦି ଜଣ, ଆଉ କୁହ।
ଆଉ ବନ୍ଧୁବାନ୍ଧବ କେହି ପଚାରୁନାହାନ୍ତି।
କିଏ ଆମେ ପଚାରିବୁ ପୁରା। ଶୁଣ, ମାଙ୍କର ସବୁ ସେବା କରିବ ତମେ।
ଆମେ ତ ଖାଲି ନିଜେ ସମାର।
ଇଏ ଏ ଯୋଉ ତାଜା ତାଜା।
ହଁ, ଉପରେ ତାଜା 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 ତାଜା।
ରୁହ ହେ, ଚଢିଯିବ, ରୁହ, ଧୀରେ ଚଢ, ପଡ଼ିଯିବ।
ବସ ବସ।
ତାଜା ଉପରେ ଅଛି।
ଖଟ ତଳେ।
ତଳେ ତଳେ ଉଠ ଉଠ ବା, ଉଠ ବା।
ଆରେ ରୁହ, ମୁଁ ଟିକେ ଖୋଜେ, ରୁହ।
ତମେ ବସୁନା, ଆମେ ଖୋଜିପାରିବୁ।
ତମେ ରୁହ, କାହିଁ ବେକାର ସେମିତି ବାଟା କରୁଛ?
ଆମେ ଦେଖୁଛୁ।
ଏ ଦିଟା ଆଗ ମା ଝିଅ କାହିଁ ଏମିତି ହଉଛ?
ଅତି ଗୋଟେ ହଉଛନ୍ତି। ଆମେ ଥାଉ ତ ମା ଅଛି ଇଏ।
ଆରେ ମୁଁ ଖୋଜିଦେବି, ରୁହ।
କିଛି ଦରକାର ନାହିଁ।
ଦରକାର ନାହିଁ, ଆମେ ଅଛୁ, ଆମେ ଖୋଜିଦେବୁ।
ମୁଁ କହିବୁ।
ହଁ, ମୁଁ କହିବି।
ମାଙ୍କଡ଼ ଛୁଆ।
ହଁ, ମାଙ୍କଡ଼ ଛୁଆ, ମୋ ଝିଅକୁ ମାଙ୍କଡ଼ ଛୁଆ କହିବ?
ତମେ କିଏ ମତେ ମାଙ୍କଡ଼ ଛୁଆ କହିବ? ତମେ କିଏ?
ତମେ କହିବ ମତେ, ତମେ କହିବ। କୋଉ ସାତ ବନ୍ଧୁର ବନ୍ଧୁ ଚାଲିଆଇଲେ ଏଠି ମୁରବି ଦେଖେଇବାକୁ।
କଣ କଥାବାର୍ତ୍ତା ତମେ କରୁଛ? ତମେ କଣ କଥାବାର୍ତ୍ତା କରୁଛ?
ଆଉ ବାପା, କଣ ପାଇଁ ଝଗଡ଼ା କରୁଛ?
ହାଁ? ନା, କୋଉଠି ରଖିଛ, କୋଉଠି ସବୁ ଧନ ଫନ ଭଲ ମନ୍ଦ କୋଉଠି ରଖିଛ କୁହ।
ଓ, ଧନ କଥା ପଚାରୁଛ?
ହଁ, ମୁଁ ଆଉ କିଏ ଅଛି କି ଆଉ?
ଇରେ ହେ।
ହଁ।
ମୁଁ ଭାବୁଛି ମୋ ଝୁଆ ହେଇଛି ନବ ବୋଲି ପାଣି କଖାରୁ ଆଉ ଅରୁଆ ଚାଉଳ ବିରି ବାଟିକି ବଢ଼ି ପାରିଥିଲି, ସେଇଟାକୁ ନବ ବୋଲି ମୁଁ କହୁଛି ସେଇ ତାଜାରେ ଅଛି କି ଖଟ ତଳେ ଅଛି, ବୁଝିଲ?
ଓହୋ,